ପିପିଲି ଏନ୍ଏସି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ଦୀର୍ଘ ଦିନରୁ ବନ୍ଦ ହୋଇ ପଡ଼ି ରହିଥିବା ପ୍ରକଳ୍ପ ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ମୁକ୍ତା ଯୋଜନାର ପ୍ରକଳ୍ପ ସବୁକୁ ତୁରନ୍ତ ଆରମ୍ଭ କରିବା ପାଇଁ ସମୀକ୍ଷାରେ କହିଛନ୍ତି ବିଧାୟକ। ଲୋକଙ୍କ ହାତ ପାହାନ୍ତାରେ ସରକାରୀ ଯୋଜନାକୁ ପହଞ୍ଚାଇ ସୁଶାସନ ଯୋଗାଇ ଦେବାକୁ ସମସ୍ତେ ମିଶି ଚେଷ୍ଟା କରିବାକୁ ଏହି ସମୀକ୍ଷା ବୈଠକରେ ରୋକଠୋକ୍ ଶୁଣାଇଛନ୍ତି ବିଧାୟକ, ଯାହାକୁ ନେଇ ଲୋକଙ୍କ ଖୁସି କହିଲେ ନ ସରେ।
ଏନ୍ଏସି ଅଫିସର ଆମର ବିଭିନ୍ନ ପ୍ରୋଜେକ୍ଟର ସମୀକ୍ଷା ହେଇଥିଲା, ଯାହା କାମ ଚାଲିଛି, ଯାହା କାମ କରିବାର ଅଛି ଏବଂ ଯେଉଁ କାମ ପେଣ୍ଡିଂ ଅଛି ଏବଂ ଲୋକମାନଙ୍କର ଯାହା ଜନସାଧାରଣଙ୍କର ସମସ୍ୟା ଅଛି ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସବୁ ୱାର୍ଡ଼ର ଲୋକ ଆସିଥିଲେ ଏବଂ ତାଙ୍କର ଯାହା ସମସ୍ୟା ରହିଛି ତାକୁ ମଧ୍ୟ କହିଥିଲେ ଏବଂ ଅଫିସିଆଲ୍ସ ବି ପ୍ରେଜେଣ୍ଟ ଥିଲେ, ମୁଁ ବି ପ୍ରେଜେଣ୍ଟ ଥିଲି। ଆମେ ତାର ସମୀକ୍ଷା କରୁଛୁ ଏବଂ ତୁରନ୍ତ ଯେଉଁ ଅସୁବିଧା ରହିଛି ତାକୁ କେମିତି ସମାଧାନ କରାହେବ ଏବଂ ଯେଉଁ କାମ ପେଣ୍ଡିଂ ରହିଛି ବହୁତ ଦିନ ହେଲା ତାକୁ କେମିତି କମ୍ପ୍ଲିଟ୍ ହେବ ତା ଉପରେ ଡିସ୍କସନ୍ ହେଇଥିଲା। ଏବଂ ଆଗାମୀ ଦିନରେ ଯେଉଁ ମୁକ୍ତା ଯୋଜନାରେ ଯେଉଁ କୋଟିଏ 84 ଲକ୍ଷ ପିପିଲି ଏନ୍ଏସିକୁ ଆସିଛି, ସେଇ କାମ କେମିତି ତୁରନ୍ତ ଆରମ୍ଭ ହେବ ତା ଉପରେ ମଧ୍ୟ ଆଲୋଚନା ହେଇଥିଲା।
ଏହି ଅବସରରେ ନିର୍ମାଣାଧୀନ ସ୍ମାର୍ଟ ମଶାଣି ଓ ବର୍ଜ୍ୟବସ୍ତୁ ପରିଚାଳନା ଗୃହ ବୁଲି ଦେଖିଥିଲେ ବିଧାୟକ। ମୋ ଖତର ବ୍ୟବହାର କରିବା ଦିଗରେ ଆଲୋକପାତ କରିବା ସହ ନିଜେ ମୋ ଖତ ବ୍ୟାଗ୍ କିଣି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ରୁଦ୍ର ପ୍ରତାପ। ତେବେ ସରକାରୀ ଯୋଜନାରୁ ଯେଭଳି କୌଣସି ଯୋଗ୍ୟ ବ୍ୟକ୍ତି ବଞ୍ଚିତ ନ ହୁଅନ୍ତି ସେ ନେଇ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେ। ଯୁଦ୍ଧକାଳୀନ ଭିତ୍ତିରେ ବିଭିନ୍ନ କଲୋନୀ ଓ ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ଡ୍ରେନ୍ର ପୁନରୁଦ୍ଧାର କରିବା ଓ ହାଇମାକ୍ସ ଲାଇଟ୍ ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ରୁଦ୍ର ପ୍ରତାପ ମହାରଥୀ।
ଯେଉଁଟା ନିଚା ରହିଯାଉଛି ସେଠି ପାଣି ହେବା ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। କିଛି ଅଲଗା ସମସ୍ୟା ବି ରହିଛି, ଯେତେ କେଉଁଠି ଡ୍ରେନ୍ ଅଛି, କିଛି କିଛି ଲୋକ ଅଛନ୍ତି ଯିଏ ସେଇ ଡ୍ରେନେଜରେ ଡ୍ରେନ୍ ଭିତରେ ତାଙ୍କର ଯାହା ୱେଷ୍ଟେଜ୍ ଜିନିଷ ସବୁ ପକାଇ ଦେଉଛନ୍ତି, ଯାହା ଯୋଗୁଁ ଜାମ୍ ହେଉଛି, ଯାହା ଆଜି ଆଲୋଚନାରୁ ମଧ୍ୟ ଜଣାପଡ଼ିଛି ଏବଂ ତାକୁ ତୁରନ୍ତ କ୍ଲିନିଂ କରିବା ପାଇଁ ଡିସ୍କସନ୍ ହେଇଛି, ଫାଇନାଲାଇଜ୍ ହେଇଛି। ତା ସହିତ ଆଗାମୀ ଦିନରେ କେମିତି ଡ୍ରେନେଜ୍ ସମସ୍ୟା ନ ହେବ ତା ପାଇଁ ମଧ୍ୟ ମୁଁ ହାୟର ଅଥରିଟିଜଙ୍କୁ ଗୋଟେ ଚିଠି ଲେଖିବି। ପାଖାପାଖି କିଛିଟା ଅଛି ଯେଉଁଟା ଆମର ଲାଇଟ୍ ଲାଗିପାରୁନି, କିନ୍ତୁ ପୋଲ୍ ରେଡ଼ି ଅଛି। ପାଖାପାଖି ସେଇ ଯେଉଁ ଖୁଣ୍ଟିରେ ଇମିଡ଼ିଏଟଲି ଲାଇଟ୍ ଲାଗିବ ଏବଂ ଯେଉଁ ହାଇମ୍ୟାକ୍ସ କିଛିଟା ଲାଇଟ୍ ଅଛି ଯେଉଁଟା ଫନି ପରଠୁ ଡ୍ୟାମେଜ୍ ହେଇକି ଅଛି, ହେଇପାରୁନି। ତ କନସର୍ଣ୍ଣ କମ୍ପାନୀକୁ ଆମେ ତୁରନ୍ତ ଚିଠି ଲେଖିବା ପାଇଁ ଏନ୍ଏସି ଅଥରିଟିକୁ କହିଛି ଏବଂ ମୁଁ ନିଜେ ବି ମଧ୍ୟ ଗୋଟେ ଚିଠି କାଲି ଲେଖିବି।
ଦୀର୍ଘ ବର୍ଷ ପରେ ପିପିଲି ଏନ୍ଏସିରେ ସମୀକ୍ଷା ହୋଇଛି। ମୁରବିହୀନ ହୋଇ ରହିଯାଇଥିବା ଏନ୍ଏସିରେ ସରକାରୀ କାର୍ଯ୍ୟକ୍ରମ ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସରକାରୀ ପ୍ରକଳ୍ପ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ ସରକାରୀ ବାବୁମାନେ ଲୋକଙ୍କ ଅଭିଯୋଗ ଉପରେ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏବେ ବିଧାୟକ ସିଧାସଳଖ ଏଥିରେ ହସ୍ତକ୍ଷେପ କରିବା ପରେ ଲୋକଙ୍କ ସମସ୍ୟା ସୁଧୁରିବ ବୋଲି ଆଶା ରଖିଛନ୍ତି ଏନ୍ଏସିବାସୀ। ପିପିଲିରୁ ଜୀବନ ଜୟ ରାଉତରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।